ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଲେମ୍ବୁର କିଛି ଟୋଟକା, ଯାହାକୁ କରି ଆପଣଙ୍କ ସବୁ ସମସ୍ୟା ଦୂର ହୋଇ ଆପଣ ମାଲାମାଲ ହୋଇପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ତାନ୍ତ୍ରିକ ଗ୍ରନ୍ଥରେ ଏମିତି କେତେ ପ୍ରୟୋଗ ବିଷୟରେ କୁହାଯାଇଛି, ଯାହା ସାହାଯ୍ୟରେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ କରିହେବ। ଏହି ପ୍ରୟୋଗରେ ବିଶେଷ ଗଛ, ପୂଜା ସାମଗ୍ରୀ, ଫଳ ତଥା ଅନ୍ୟ ଜିନିଷର ଉପଯୋଗ ହୋଇଥାଏ। ତନ୍ତ୍ର ଅନୁସାରେ ଲେମ୍ବୁର ଟୋଟକା ଦ୍ୱାରା ଜୀବନରେ କେତେ ସମସ୍ୟାକୁ ଗୋଟେ କ୍ଷଣରେ ସମାପ୍ତି କରିହେବ। କିନ୍ତୁ ଲେମ୍ବୁର ଟୋଟକା କରିବା ସମୟରେ କିଛିଟା କଥା ଧ୍ୟାନରେ ରଖିବେ। ଯେବେ ବି ଟୋଟକା କରିବା ପରେ ଲେମ୍ବୁ ଫୋପାଡ଼ିବେ, ତେବେ ପଛପଟକୁ ବୁଲିକରି କେବେ ଦେଖିବେ ନାହିଁ, ସିଧା ନିଜ ଘର ଆଡ଼କୁ ଯିବେ। କେବେ କେବେ ରୋଡ଼ରେ ଲେମ୍ବୁ ଲଙ୍କା ପଡ଼ିଥିବାର ଦେଖାଯାଏ। କେଉଁ ଚାରିଛକିରେ ବା ରାସ୍ତାରେ ଲେମ୍ବୁ ବା ଲେମ୍ବୁ ଟୁକୁଡ଼ା ପଡ଼ିଥିଲେ ଧ୍ୟାନ ରଖିବେ, ଆମ ପାଦ ଯେମିତି ତାକୁ ନ ଲାଗେ, ଏହାର ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା କିଛି ଟୋଟକା। ଯଦି ଘରେ କାହାକୁ ଖରାପ ନଜର ଲାଗିଛି, ତେବେ ଗୋଟେ ଲେମ୍ବୁ ନେଇ ତା ମୁଣ୍ଡରୁ ଗୋଡ଼ ଯାଏଁ 7 ଥର ବୁଲେଇ କରି ଚାରି ଭାଗ କରି କୌଣସି ଚାରି ଛକିରେ ଫୋପାଡ଼ି ଦେବେ। ଧ୍ୟାନ ରଖିବେ, ଲେମ୍ବୁ ଫୋପାଡ଼ି ଦେଲା ପରେ ପଛକୁ ବୁଲିକରି ଦେଖିବେ ନାହିଁ। ମାଲାମାଲ ହେବା ପାଇଁ ଗୋଟେ ଲେମ୍ବୁ ନେବେ, ତାକୁ ନିଜ ଉପରେ 21 ଥର ମୁଣ୍ଡରୁ ଗୋଡ଼ ଯାଏଁ ବୁଲେଇ କରି ବିପରୀତ ଦିଗରେ ସେହି ଲେମ୍ବୁକୁ ଫୋପାଡ଼ି ଦେବେ। ଏହାପରେ ଗୋଟେ ପାଣିରେ ଭରା ନଡ଼ିଆ ନେବେ। ସେହି ନଡ଼ିଆକୁ ବି 21 ଥର ସେହିପରି ବୁଲେଇ କରି କୌଣସି ମନ୍ଦିରରେ ଜଳେଇ ଦେବେ। ଏହାଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ସବୁ ସମସ୍ୟାରୁ ମୁକ୍ତି ମିଳିବ। ଧ୍ୟାନ ରଖିବେ, ଏହି ଉପାୟ ଅତି କମରେ 7 ଶନିବାର କରିବେ। ଯଦି ଆପଣ ଏହି ଉପାୟ ଠିକରେ କିଛି ଭୁଲ ନ କରି କରିବେ, ତେବେ ନିଶ୍ଚୟ ଆପଣ ମାଲାମାଲ ହେବେ। ଏବେ ଜାଣିବା ସଫଳତା ପାଇବା ପାଇଁ ଲେମ୍ବୁର ଟୋଟକା। କୌଣସି ହନୁମାନ ମନ୍ଦିର ଯାଆନ୍ତୁ ଏବଂ ନିଜ ସହ ଗୋଟେ ଲେମ୍ବୁ ଏବଂ 4ଟି ଲବଙ୍ଗ ନିଅନ୍ତୁ। ମନ୍ଦିର ଯାଇକରି ସେହି ଲେମ୍ବୁ ଉପରେ 4ଟି ଲବଙ୍ଗ ଲଗେଇ ଦିଅନ୍ତୁ ଏବଂ ହନୁମାନଙ୍କ ଆଗରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ନିଜ ସଫଳତା ପାଇଁ ପ୍ରାର୍ଥନା କରନ୍ତୁ ଏବଂ ସେହି ଲେମ୍ବୁକୁ ନିଜ ପାଖରେ ରଖିଦିଅନ୍ତୁ। ଏବେ ଆପଣ ଯେଉଁ ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାର ଆରମ୍ଭ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଯଦି କୌଣସି ବ୍ୟକ୍ତି ହଠାତ୍ ରୋଗାକ୍ରାନ୍ତ ହୋଇଥାଏ ବା ତା ଉପରେ ଔଷଧର କିଛି ପ୍ରଭାବ ପଡ଼ୁନାହିଁ, ତେବେ ଆପଣ ଲେମ୍ବୁର ଏହି ଉପାୟ କରନ୍ତୁ। ଗୋଟେ ଲେମ୍ବୁ ନେବେ ଏବଂ ଏହା ଉପରେ କଳା କାଳିରେ 307 ଲେଖିଦେବେ ଏବଂ ସେହି ଲୋକ ଉପରେ ଓଲଟା ଦିଗରେ 7 ଥର ବୁଲେଇ ଦିଅନ୍ତୁ। ଏହାପରେ ସେହି ଲେମ୍ବୁକୁ ଚାରି ଭାଗ କରିବେ, ଏମିତି ଯେମିତିକି ତାହା ତଳପଟୁ ଲାଗିକରି ଥିବ। ଏହାପରେ ସେହି ଲେମ୍ବୁକୁ ଘର ବାହାରେ କୌଣସି ନିର୍ଜନ ସ୍ଥାନରେ ପକାଇଦେବେ। ଏହି ଉପାୟ କରିବା ଦ୍ୱାରା ପୀଡ଼ିତ ବ୍ୟକ୍ତି 24 ଘଣ୍ଟା ଭିତରେ ସୁସ୍ଥ ହୋଇଯିବ। ଏବେ ଜାଣିବା ଜବ୍ ପାଇଁ ଲେମ୍ବୁର ଟୋଟକା। ଗୋଟେ ବଡ଼ ଲେମ୍ବୁ ନେବେ ଏବଂ ରାତି 12ଟାରେ କୌଣସି ଚାରି ଛକିକୁ ଯାଇକରି ଏହାକୁ ଚାରି ଟୁକୁଡ଼ାରେ କାଟିଦେବେ ଏବଂ ଏହି ଚାରି ଟୁକୁଡ଼ାକୁ ଚାରି ଦିଗକୁ ଦୂରକୁ ଦୂରକୁ ଫୋପାଡ଼ି ଦେବେ। ଏହି ଟୋଟକା ଆପଣଙ୍କୁ ଜବ୍ ଦେବାରେ ବହୁତ ସାହାଯ୍ୟ କରିବ ଏବଂ ଜଲ୍ଦି ଜବ୍ ମିଳିଯିବ। ଏବଂ ଏହି ଉପାୟ ଆପଣ 4ଟି ମଙ୍ଗଳବାର କରିବେ। ଏବେ ଜାଣିବା ଲେମ୍ବୁ ଗଛ ବାସ୍ତୁଦୋଷ ପାଇଁ କେମିତି କାମରେ ଆସେ। ଯାହା ଘରେ ଲେମ୍ବୁ ଗଛ ଲାଗିଥାଏ, ସେଠାରେ କୌଣସି ପ୍ରକାର ନକାରାତ୍ମକ ଉର୍ଜା ସକ୍ରିୟ ହୁଏ ନାହିଁ। ଲେମ୍ବୁ ଗଛ ଘରର ସବୁ ପ୍ରକାରର ବାସ୍ତୁଦୋଷ ଦୂର କରିବାରେ ସକ୍ଷମ ଅଟେ। ବନ୍ଧୁଗଣ, ନିଜ ଘରର ବାସ୍ତୁଦୋଷ ଦୂର କରିବା ପାଇଁ ଏବଂ ନକାରାତ୍ମକ ଉର୍ଜା ନଷ୍ଟ କରିବା ପାଇଁ ଆପଣ ଯଦି ଲେମ୍ବୁ ଗଛ ଲଗେଇ ପାରିବେ ନାହିଁ, ତେବେ ଗୋଟେ ଲେମ୍ବୁ ନେବେ, ତାକୁ ଘରର ଚାରି କୋଣରେ 7 ଥର ବୁଲେଇ ଦିଅନ୍ତୁ ଏବଂ କୌଣସି ସୁନସାନ ଜାଗାକୁ ଯାଇକରି ଲେମ୍ବୁକୁ ଚାରି ଟୁକୁଡ଼ା କରିଦିଅନ୍ତୁ ଏବଂ ଚାରିଦିଗକୁ ଦୂରକୁ ଦୂରକୁ ଫୋପାଡ଼ି ଦିଅନ୍ତୁ ଏବଂ ପଛକୁ ବୁଲିକରି ଦେଖିବେ ନାହିଁ। ଏପରି କରିବା ଦ୍ୱାରା ଘରର ନକାରାତ୍ମକ ଉର୍ଜା ଦୂର ହୋଇଥାଏ ଏବଂ ଘରର ବାସ୍ତୁଦୋଷ ନଷ୍ଟ ହୋଇଥାଏ। ବନ୍ଧୁଗଣ, ଲେମ୍ବୁର ଏହି ଟୋଟକା ଆପଣଙ୍କ ଭାଗ୍ୟ ବଦଳାଇ ପାରିବ ଏବଂ ଆପଣ ସଫଳତାର ସିଡ଼ିକୁ ଛୁଇଁ ପାରିବେ। ଏହା ଆପଣଙ୍କୁ ସଫଳତା ଦେଇକରି ମାଲାମାଲ ବନେଇବାରେ ସହାୟତା ପ୍ରଦାନ କରିବ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।